ମାର୍କେଟକୁ ସରପ୍ରାଇଜ ଦେଲା ରିଜର୍ଭ ବ୍ୟାଙ୍କ। ଆଜି ଘୋଷିତ ହୋଇଥିବା ମୁଦ୍ରାନୀତିରେ ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖାଯାଇଛି। ଏବେ ରେପୋ ରେଟ୍ 4% ରହିଥିବା ବେଳେ ରିଭର୍ସ ରେପୋ ରେଟ୍ 3.35% ରହିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆକଳନ କରିଛନ୍ତି, ଆର୍ଥିକ ବର୍ଷ 2022-23ରେ ଭାରତର ରିଅଲ ଜିଡିପି ଅଭିବୃଦ୍ଧି ରହିବ 7.8%। ସେହିପରି ମୁଦ୍ରାସ୍ଫୀତି ହାର 2021-22ରେ 5.3% ଓ 2022-23ରେ 4.5% ରହିବ ବୋଲି ଆକଳନ କରାଯାଇଛି। ସେ କହିଛନ୍ତି, କରୋନା ସ୍ଥିତି ପରେ ଧୀରେ ଧୀରେ ସୁଧୁରୁଛି ଦେଶର ଆର୍ଥିକ ସ୍ଥିତି। ଏପରିକି ଅନ୍ୟ ଦେଶ ଅପେକ୍ଷା ଭାରତର ଅଭିବୃଦ୍ଧି ହାର ମଧ୍ୟ ଅଧିକ ରହିଛି।
India is charting a different course of recovery from the rest of the world. India is poised to grow at the fastest pace year on year among the major economies, according to the projections made by the International Monetary Fund, that is the IMF. This recovery is supported by large-scale vaccination and sustained fiscal and monetary support. Once again, frontline warriors have admirably risen to the call of duty. As we gain valuable experience from repeated waves of the pandemic, our response and our overall responses are also becoming nuanced and calibrated. Protecting life is paramount, and protecting livelihood is rising in the hierarchy of priority.
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନର ଦେଶର ଆର୍ଥିକ ସ୍ଥିତି ଯାହା, ତା ଭିତରେ ରେପୋ ରେଟ୍ ଅପରିବର୍ତ୍ତିତ ରହିବା ରିଜର୍ଭ ବ୍ୟାଙ୍କର ଇଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଅନ୍ୟପଟେ ବର୍ତ୍ତମାନ ଆମେ କହିପାରିବା କି ଲୋନ୍ ଯାହା ବି ଯଦି ଆମେ ନେବା, ଯଦିଓ ଏହା ଶସ୍ତା ହେବନି କିନ୍ତୁ ମହଙ୍ଗା ବି ହେବନି, ଇଏ ବି ଆଶ୍ୱସ୍ତିକର ଖବର ନା ନାହିଁ?
ନମସ୍କାର ମ୍ୟାଡାମ। ଯଦି ଆମେ ଦେଖିବା, ଇଏ ଗୋଟେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଷ୍ଟାଟସ୍ କୋ ନୀତି ବର୍ତ୍ତମାନ ଯାହା ବି ମାର୍କେଟକୁ ଚକିତ କରିଛି, କାରଣ ଏକ୍ସପେକ୍ଟ କରାଯାଉଥିଲା ରେପୋ ରେଟ୍ ଅନଚେଞ୍ଜ ରଖିବେ, ବଟ୍ ରିଭର୍ସ ରେପୋ ରେଟ୍କୁ ବଢେଇବେ ବୋଲି। କାରଣ ବର୍ତ୍ତମାନ 4% ଆଉ 3.35%ରେ ବର୍ତ୍ତମାନ ଅପରିବର୍ତ୍ତିତ ରଖାଯାଇଛି। ଆଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଆକୋମୋଡେଟିଭ ଷ୍ଟାନ୍ସଟା ସେଇଟା ବର୍ତ୍ତମାନ ବି ଆଉ ଗୋଟେ ପଜିଟିଭ ସିଗ୍ନାଲ ଦେଇଛି, କାରଣ ଯେ ଇକୋନୋମିକୁ ସୁଧାରିବା ପାଇଁ, ଇକୋନୋମିକୁ ଆହୁରି ଆଗକୁ ନେବା ପାଇଁ ଯୋଉଟା କି ଆକୋମୋଡେଟିଭ ଷ୍ଟାନ୍ସ, ଯୋଉ ଆପଣଙ୍କର ମନିଟାରୀ ପଲିସି କମିଟିରେ ମିଟିଂ ଚାଲିଥିଲା, ସେଥିରେ ଜୟନ୍ତ ବର୍ମା ଏମପିସିର ମେମ୍ବର ଏଗେନଷ୍ଟ ଭୋଟ କରିଥିଲେ, କିନ୍ତୁ ଅନ୍ୟ ସମସ୍ତେ MPC member positive accommodative stance ସପକ୍ଷରେ ଭୋଟ କରିଥିଲେ। ଏବଂ ଏଥିରେ ଯାହା ଦେଖାଯାଉଛି ଯେ ଆପଣଙ୍କର 5.3%ର ଇନଫ୍ଲେସନ ଯୋଉଟା ରହିଛି ବର୍ତ୍ତମାନ FY22ରେ, ଯୋଉଟା କି ନେକ୍ସଟ କୁ ରଖାଯାଇଛି 4.5%। ତେଣୁ 4% ଇନଫ୍ଲେସନ ଟାର୍ଗେଟ ଯୋଉଟା ରଖିଛନ୍ତି, ଲାଷ୍ଟକୁ ଆରବିଆଇ ଗଭର୍ଣ୍ଣର କହୁଛନ୍ତି ଯେ FY23ର ଲାଷ୍ଟ ବେଳକୁ ସେଟା 4 ପର୍ଯ୍ୟନ୍ତ ପଳେଇ ଆସିବ। ତେଣୁ ଏ ଯୋଉ ହିସାବରେ ଯାହା ଟାର୍ଗେଟ ରଖାଯାଇଛି, ଏଇଟା ବି ବହୁତ ବଡ ବଡ ଟାର୍ଗେଟ, କାରଣ ଆକୁ ଆଚିଭ କରିବା ବି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପଛରେ ବହୁତ କାଠିକର ପାଠ ହବ, କାରଣ crude oil price already $92, $93 ବର୍ତ୍ତମାନ ହେଇକି ରହିଛି, ଯୋଉଟା କି $75 ଯେତେବେଳେ ଥିଲା ନଭେମ୍ବରରେ ଅଏଲ ପ୍ରାଇସ୍ ବଢିଥିଲା, ଯୋଉଟା କି ପାସନ ହେଇଥିଲା କନଜ୍ୟୁମର ମାନଙ୍କୁ। କିନ୍ତୁ ସେତିକି ବର୍ତ୍ତମାନ କଣ ହଉଛି ନା ପାସନ ନ ହେଇକି ବର୍ତ୍ତମାନ ଯେହେତୁ ଇଲେକ୍ସନ ସବୁ ରହିଛି, ବର୍ତ୍ତମାନ ସେଟା କନଷ୍ଟାଣ୍ଟ ରହିଛି।
ଅନ୍ୟପଟେ ଶ୍ରୀଯୁକ୍ତ ଲେଙ୍କା, ଯେଉଁଭଳି ଭାବରେ କୁହାଯାଇଛି ଯେ 2022-23ରେ ରିଅଲ ଜିଡିପି 7.8% ରହିବ, ଆକୁ କିଭଳି ଦେଖୁଛନ୍ତି?
ହଁ ମ୍ୟାଡାମ, ଯୋଉ 7.8% ଯୋଉଟା କୁହାଯାଉଛି ଯେ ଜିଡିପି ରହିବ, ସେଇଟା ଗୋଟେ କନଜରଭେଟିଭ ସାଇଡ ରଖାଯାଇଛି, କାରଣ ଫାଇନାନ୍ସ ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ ଥିଲା 8ରୁ 8.5% ପର୍ଯ୍ୟନ୍ତ ରହିବ FY23ର, କିନ୍ତୁ Reserve Bank of India governor ତାକୁ ଟିକେ କମେଇଛନ୍ତି, ଯୋଉଟା କି 7.8%, but it is
ଅର୍ଥାତ୍ ଆପଣଙ୍କ ଆକଳନ ଯେ ଜିଡିପି ଆହୁରି ଅଧିକ ହେଇପାରେ?
ମତେ ଲାଗୁଛି 7.8 ରୁ 8% ଏବଭ ଯାଇପାରେ ଜିଡିପି, କାରଣ ଯଦି ଇକୋନୋମିକ ସିଚୁଏସନ ବର୍ତ୍ତମାନ ଯୋଉ ହିସାବରେ ଗ୍ରୋ କରୁଛି ବା ଆପଣଙ୍କର ପଲିସି ଯୋଉ ହିସାବରେ ଆସୁଛି, ମେ ବି 7.8 ରୁ 8% ଏବଭ ବି ଯିବାର ସମ୍ଭାବନା ରହୁଛି ମୋ ହିସାବରେ। ଏବଂ ଆଗକୁ
ତ କନଜରଭେଟିଭ କାହିଁକି ହଉଛନ୍ତି ବୋଲି ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କୁ ଲାଗୁଛି? କୋଭିଡକୁ ନେଇକି କିଛି ଆଶଙ୍କା କରୁଛନ୍ତି କି କାଳେ ପୁଣି ୱେଭ୍ ଆସିବ, ପ୍ରଭାବିତ ହେବ?
ହଁ, କାରଣ ବର୍ତ୍ତମାନ WHO ର ବି ଯୋଉ ଷ୍ଟେଟମେଣ୍ଟ ଆସିଛି, ଓମାଇକ୍ରନ ଯୋଉଟା କି ଲାଷ୍ଟ ଭାଇରସ ନୁହେଁ, ତାପରେ ବି କିଛି ଭାଇରସ ବି ଆହୁରି ବି କିଛି ଆସିପାରେ ବୋଲି ତାକୁ ବି ଏଡାଇ ନ ଦିଆଯାଇପାରେ।
କାରଣ ଏଣ୍ଡାମିକ ଆଡକୁ ଆମେ ଯୋଉଟା ଯାଉଥିଲେ, ଯୋଉଟା ବି କହୁଥିଲେ, ବର୍ତ୍ତମାନ ଏ ଷ୍ଟେଟମେଣ୍ଟ WHO ର ସେଇଟା ବି ଗୋଟେ ଚିନ୍ତାଜନକ ବିଷୟ ବି ରହିପାରେ। କିନ୍ତୁ କହିପାରିବାନି ଆଗକୁ କଣ ହବ ନ ହବ। କିନ୍ତୁ ବର୍ତ୍ତମାନ ଟାଇମରେ ଯୋଉ ହିସାବରେ ରହିଛି ଇକୋନୋମିକୁ, ଆରବିଆଇ ର ଏଇ ଯୋଉ ଷ୍ଟେପଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ବୋଲି ଆମେ କହିପାରିବା। ଏବଂ ଯୋଉ ଇଣ୍ଟରେଷ୍ଟ ରେଟ୍ ଯୋଉଟା ବି ସେଗୁଟା ଫିୟର ରହୁଥିଲା, 10 ଇୟର ବେଞ୍ଚମାର୍କ ଯୋଉଟା କି 6.88% ପର୍ଯ୍ୟନ୍ତ, 6.9% ପର୍ଯ୍ୟନ୍ତ ଯାଇଥିଲା, ସିଏ ବର୍ତ୍ତମାନ 6.75ରେ ବର୍ତ୍ତମାନ ପ୍ରି ବଜେଟ ପର୍ଯ୍ୟନ୍ତ ପଳେଇ ଆସିଲାଣି, ଯୋଉଟା କି ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ବଢିବନି କି କମିବନି। ଯୋଉଟା ବର୍ତ୍ତମାନ ଫିୟର ରହିଥିଲା, ଯଦି ଇଣ୍ଟରେଷ୍ଟ ରେଟ୍
ସ୍ଥିର ରହିବ। ଇଏ ଆଶ୍ୱସ୍ତିକର ଖବର, କାରଣ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ସେଇ ହିସାବରେ ହୋମ୍ ଲୋନ୍ କୁହନ୍ତୁ ବା ଗାଡ଼ି ଲୋନ୍ କୁହନ୍ତୁ, ଇଏ ମଧ୍ୟ ମହଙ୍ଗା ହେବନି କି ଶସ୍ତା ମଧ୍ୟ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତ୍ରିନାଥ ଲେଙ୍କାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।